ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ହେଉଛି Mother's Day, so happy Mother's Day to my mother and all mothers in the world. ତ ଏଇ ମଦର୍ସ ଡେରେ ସମସ୍ତେ ଶପଥ ଗ୍ରହଣ କରିବା ଦରକାର ଯେ ଖାଲି ମଦର୍ସ ଡେ ସେଲିବ୍ରେଟ୍ କଲେ ହେବନି, କାରଣ ମା ମାନ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କିପରି ଖୁସିରେ ରଖିପାରିବେ, ସେଥିପାଇଁ ଆପଣମାନେ ଯଦି ପ୍ରଚେଷ୍ଟା କରିବେ ତାହେଲେ ମଦର୍ସ ଡେ ପାଇଁ ସବୁଠାରୁ ଭଲ କଥା ହେବ ସମସ୍ତ ମା ମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅନୁଗୁଳରେ ଲାଗୁ ହେଲା ରେଡ୍ ଜୋନ୍ କଟକଣା। ଆଜି 13 ପଜିଟିଭ ଚିହ୍ନଟ ପରେ ରେଡ୍ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ସହିତ ସାମାଜିକ ଦୂରତା ମାନିବାକୁ ପରାମର୍ଶ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରୁ ମୋଟ 352 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ବଡ଼ ମେଡିକାଲରେ ଗଣ୍ଡଗୋଳ ହୋଇଛି, ଯାହାକି ଗଣ୍ଡଗୋଳରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ତ ଆଜି ସକାଳେ ମେଡିକାଲ ଲେବର ରୁମ୍ରେ ଗଣ୍ଡଗୋଳ ହୋଇଛି ବୋଲି ସୂଚନା ମିଳିଛି। ତ ଏହାକୁ ନେଇ ଡାକ୍ତର ଆଉ ରୋଗୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମାମଲା ଥାନାରେ ପହଞ୍ଚିଛି। ତ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରୁଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ତାପମାତ୍ରାରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖାଯାଇ ନାହିଁ, ଯାହାକି ଓଡ଼ିଶାରେ ବର୍ତ୍ତମାନ 5 ଦିନ କାଳବୈଶାଖୀ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସହିତ ଝଡ଼, ଘୂର୍ଣ୍ଣିଝଡ଼ ହେବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଦି ରହିଛି। ତ ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ପାଣିପାଗ ବିଭାଗ ତରଫରୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ରଙ୍କ ସୂଚନା, ଯାହାକି ଡାକ୍ତର ଜୟନ୍ତ ପଣ୍ଡା କହିଲେ, ବର୍ତ୍ତମାନ ଷ୍ଟେଜ୍ 3ରେ ପାଦ ରଖିଛି ଓଡ଼ିଶା। ପ୍ରବାସୀ ଓଡ଼ିଆଙ୍କ ପାଇଁ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ ହୁ ହୁ ହେଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଆଜି 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 350ରୁ ଟପିଛି, ମାନେ 352ରେ ପହଞ୍ଚିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷାର ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ରହିଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମଧ୍ୟରେ ନିଜେ ଘରେ ଖାତା ଦେଖିପାରିବେ ଶିକ୍ଷକମାନେ। ଏନେଇ ଦେଶର 3000 ସ୍କୁଲକୁ ଖାତା ଦେଖା କେନ୍ଦ୍ର ଭାବେ ଘୋଷଣା କରାଯାଇଛି ଏବଂ ସେଠାକୁ ସ୍ୱତନ୍ତ୍ର ଗାଡ଼ିରେ ଖାତା ପହଞ୍ଚାଯିବ। ତା ସହିତ କେତେକ ଶିକ୍ଷକ ନିଜ ଘରେ ମଧ୍ୟ ଖାତା ଦେଖିପାରିବେ, ଯାହାକି ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ସାଂଘାତିକ। ରାଜ୍ୟରେ କରୋନା ନେଲା ଆଉ ଗୋଟିଏ ମୁଣ୍ଡ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲା ଓଡ଼ିଶାରେ ବୋଲି ସୂଚନା ରହିଛି, ଯାହାକି ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଏୟାର ଇଣ୍ଡିଆରେ 5 ଜଣ ପାଇଲଟ କୋଭିଡ ଆକ୍ରାନ୍ତ ବୋଲି ସୂଚନା ରହିଛି, ଯାହାକି ପାଇଲଟ ମାନେ ନିକଟରେ ଚୀନର ଯାହାକି ଗୁଆଙ୍ଗକୁ ଯାଇଥିବା ପଣ୍ୟବାହୀ ବିମାନମାନଙ୍କ ମଧ୍ୟରୁ ଗୋଟିକୁ ଉଡ଼ାଇଥିଲେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୁଣି ଗଞ୍ଜାମବାସୀଙ୍କୁ ନିବେଦନ କଲେ ଜିଲ୍ଲାପାଳ, ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଡ଼କୁ ନ ଯିବାକୁ ପରାମର୍ଶ ଦେଲେ। ତା ଛଡ଼ା ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା, 2 ମିଟର ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବାକୁ ସେ ନିବେଦନ କରିଛନ୍ତି। ଗ୍ରାହକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରିବା ସହିତ ଦୋକାନୀମାନେ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରିବା ଜରୁରୀ ବୋଲି ଗଞ୍ଜାମର ଜିଲ୍ଲାପାଳ ନିବେଦନ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆଜି ଚିହ୍ନଟ 58 ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର, ଯାହାକି 41 ଜଣ ସୁରତ ଫେରନ୍ତା ଥିବାବେଳେ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। ତ ବର୍ତ୍ତମାନ ସୁରତରୁ ଯେଉଁମାନେ ଫେରୁଛନ୍ତି, ପ୍ରାୟତଃ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ।
10 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଆସିକି 62,939ରେ ପହଞ୍ଚିଲା। 19,357 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2109 ଜଣ ମୃତ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ବସ୍ ସେବା, ଯାହାକି ଆସନ୍ତା ମେ ମାସ 11 ତାରିଖରୁ କଟକ ଭୁବନେଶ୍ୱରରୁ ଆସୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ସେବା ଆରମ୍ଭ କରାଯିବ ବୋଲି ସୂଚନା ରହିଛି, ଯାହାକି ଏଥିପାଇଁ ଯାତ୍ରୀ ପିଛା 30 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ପରିବହନ ବିଭାଗର ଏହି ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଅନୁମୋଦନ କରିଛନ୍ତି ବୋଲି ସୂଚନା ରହିଛି। ତ ସାମାଜିକ ଦୂରତା ରକ୍ଷା କରି ପରିବହନ ସେବା ଆରମ୍ଭ କରିବାକୁ ସରକାର ପ୍ରାଥମିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ ଦେଶରେ ଥିବା ପ୍ରବାସୀ ଭାରତୀୟମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଗତ 7 ତାରିଖ ଠାରୁ ବନ୍ଦେ ଭାରତ ମିଶନ ଆରମ୍ଭ କରିଛନ୍ତି। ଏହି ମିଶନ ଆରମ୍ଭ ହେବାର ପ୍ରଥମ ସପ୍ତାହରେ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ଦେଶରୁ ପ୍ରାୟ 15,000 ପ୍ରବାସୀ ଭାରତୀୟକୁ ସ୍ୱଦେଶ ଫେରାଇ ଅଣାଯାଇଛି ବୋଲି ସୂଚନା ରହିଛି। ତ ସେଇଭଳି ଦ୍ୱିତୀୟ ସପ୍ତାହରେ କାନାଡା, ରୁଷ, ୟୁରୋପ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା ଓ ଉପସାଗରୀୟ ଦେଶଗୁଡ଼ିକରୁ ପ୍ରାୟ 106ଟି ବିମାନରେ 25,000 ପ୍ରବାସୀ ଫେରିବେ ବୋଲି ଆକଳନ କରାଯାଉଛି। 13 ନମ୍ବର ଅପଡେଟ୍ ରହିଛି, ଟ୍ୱିଟରରେ ନୂଆ ଫିଚର ଆସିଗଲା। ଏବେ ନିଜ ପୋଷ୍ଟକୁ ଆପଣମାନେ ସିଡ୍ୟୁଲ୍ କରିପାରିବେ ବୋଲି ସୂଚନା ରହିଛି। ତ ଆପଣମାନେ ଯେକୌଣସି ପୋଷ୍ଟ ଲେଖିକି ଆପଣମାନେ ସିଡ୍ୟୁଲ୍ କରିପାରିବେ ଯେ କେଉଁ ସମୟରେ ଆପଣଙ୍କର ପୋଷ୍ଟ ପବ୍ଲିଶ ହେବ, ତ ସେଇ ସମୟରେ ଅଟୋମେଟିକ୍ ପବ୍ଲିଶ ହେଇଯିବ ବୋଲି ସୂଚନା ରହିଛି, ଯାହାକି ଟ୍ୱିଟରରେ ନୂଆ ଫିଚର୍ସଟି ଆସିଛି। ନମ୍ବର ଅପଡେଟ୍ ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ Ivanka Trump personal assistant corona positive ଚିହ୍ନଟ ହୋଇଛନ୍ତି, ଯାହାକି ହ୍ୱାଇଟ୍ ହାଉସରେ ତୃତୀୟ କରୋନା ପଜିଟିଭ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କେବଳ ଏକ ମିସ୍ କଲ୍ ଦେଇ ଜାଣିପାରିବେ ଆପଣଙ୍କର ପିଏଫ୍ ର ଆକାଉଣ୍ଟ ବାଲାନ୍ସ। ତ ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲ ନମ୍ବର ପିଏଫ୍ରେ ଆକାଉଣ୍ଟରେ ରେଜିଷ୍ଟର କରିଛନ୍ତି, ଆପଣମାନେ ସେଇ ନମ୍ବରରୁ ଗୋଟେ ନମ୍ବରକୁ ମିସ୍ କଲ୍ ଦେବାର ଅଛି। ତ ନମ୍ବରଟି ହେଉଛି 01122901406। ତ ଏଇ ନମ୍ବରକୁ ଆପଣମାନେ ମିସ୍ କଲ୍ କଲେ ଆପଣଙ୍କ ପିଏଫ୍ ଆକାଉଣ୍ଟର ଯେତେ ବି ବାଲାନ୍ସ ଅଛି, ଆପଣଙ୍କୁ ମେସେଜ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେବା ପରେ କରୋନା ରୋଗୀଙ୍କ ରିପୋର୍ଟ ପୁଣି ପଜିଟିଭ ଆସିଲେ ଭୟଭୀତ ନ ହେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶ, ଯାହାକି ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବୈଜ୍ଞାନିକମାନେ ତାର କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ଗବେଷକ ଟିମ୍ଙ୍କ ରିପୋର୍ଟ ଅନୁସରଣ କରି ସେ କହିଛନ୍ତି, ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କ ରିପୋର୍ଟ ସବୁବେଳେ ନେଗେଟିଭ ଆସିବ ତାହା ନିଶ୍ଚିତ ନୁହେଁ, କାରଣ ଫୁସଫୁସର ଯେଉଁ ମୃତ କୋଷ ରହିଛି ପାଇଁ ବେଳେବେଳେ ରିପୋର୍ଟ ପଜିଟିଭ ଆସିବାର ସମ୍ଭାବନା ଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ରହିଛି। କିନ୍ତୁ ତା ମାନେ ନୁହେଁ ଯେ ରୋଗୀ ପୁଣି ଥରେ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ରହିଛି। ତେଣୁ ସେଥିପାଇଁ କୌଣସି ଟେନସନ ନ ନେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଆଜିଠୁ ସଙ୍ଗରୋଧରେ ରହିବେ ରଥ ନିର୍ମାଣ କରୁଥିବା ସେବକମାନେ। ତିନୋଟି ଭକ୍ତ ନିବାସରେ 205 ଜଣଙ୍କୁ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ହୋଇଛି। ପ୍ରତିଦିନ କରାଯିବ ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। ସଙ୍ଗରୋଧରେ ରହିବା ସମୟରେ ସେବାୟତମାନଙ୍କୁ ଖାଇବାକୁ ଦିଆଯିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ସମସ୍ତଙ୍କ ପାଇଁ। ତ ଆପଣମାନେ ଦେଖୁଥିବେ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସାଟି ମିଳିପାରୁନାହିଁ। ତ ଆପଣମାନେ ଯେତେବେଳେ ଆପଣଙ୍କର ଟୋକନ ନମ୍ବର ଦେଇକି ଆପଣମାନେ ଚେକ୍ କରୁଥିବେ, ଆପଣଙ୍କର ତ ଏଲିଜିବୁଲ ଲେଖୁଛି, କିନ୍ତୁ ତା ତଳେ ଲେଖୁଛି ଇନ୍ ଏଲିଜିବୁଲର ଯେଉଁ ରିଜନଟି ଲେଖୁଛି, ଆପଣମାନେ ଦେଖୁଥିବେ। ତ ଯେଉଁମାନଙ୍କର ଇନ୍ ଏଲିଜିବୁଲ ରିଜନ ଲେଖୁଛି ଯେ ମାନେ ଏମିତି ଲେଖୁଛି ଯେ ଆପଣଙ୍କ ଘରେ ବି ମାନେ ଚାଷୀ ଭାଇମାନେ ପଇସା ଅଲରେଡ଼ି ପାଇଛନ୍ତି, ଯେଉଁମାନଙ୍କ ଘରେ ବହୁତ ସାରା ଲୋକ ଆବେଦନ କରିଦେଉଛନ୍ତି, ତ ସେଇ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ଏଠି ପଇସାଟି ମିଳିପାରୁନାହିଁ। ବା ଆପଣଙ୍କର ଯଦି ମାନେ ଗୋଟେ ଗୋଟେ ଲୋକଙ୍କର ଆଧାର ନା ବ୍ୟାଙ୍କ ନାଁ ଠିକ୍ ନାହିଁ, ସେମାନଙ୍କୁ ମଧ୍ୟ ପଇସା ମିଳିପାରୁନାହିଁ। ଆହୁରି ବହୁତ ସାରା ରିଜନ ଅଛି ଯାହାଫଳରେ କି ଆପଣମାନଙ୍କୁ ଅଯୋଗ୍ୟ ସେଠି ସିଲେକ୍ଟ କରାଯାଉଛି, ଯାହାଫଳରେ ଆପଣଙ୍କୁ ଏଠି ପଇସାଟି ମିଳିପାରୁନାହିଁ। ତ ଆପଣମାନେ ଜାଣିପାରୁଥିବେ, ଆପଣମାନେ ନିଜର ଟୋକନ ନମ୍ବର କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିଦିଅନ୍ତୁ। ତ ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି ଯେ କାହାକୁ ପଇସାଟି ମିଳିବ ଆଉ କାହାକୁ ପଇସା ମିଳିବନି। ତ ସେଥିପାଇଁ ସମସ୍ତେ ନିଜର ଟୋକନ ନମ୍ବର କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା କ୍ଲିୟର କରିବି ଯେ କେଉଁମାନଙ୍କୁ ପଇସାଟି ମିଳିବ ଆଉ କେଉଁମାନଙ୍କୁ ପଇସାଟି ମିଳିବନି। ଓକେ, ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି କିନ୍ତୁ ଇନ୍ ଏଲିଜିବୁଲ୍ ଷ୍ଟାଟସ୍ରେ କିଛି ବି ଦେଖାଉନି, ସେଇମାନଙ୍କୁ ମେ ମାସ ଭିତରେ ପଇସାଟି ମିଳିଯିବ ନିଶ୍ଚିତ ଭାବେ, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଲୋକଙ୍କୁ ମଧ୍ୟ ଥାର୍ଡ କିସ୍ତି କିଛି ଲୋକଙ୍କୁ ମିଳିଛି ବୋଲି ସୂଚନା ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।